ହାଏ, କେମିତି ଅଛନ୍ତି ଆପଣମାନେ? Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆମେ ଶାଶୁଘରକୁ ଯେହେତୁ ମୁଁ ଯାଇଥିଲି, ଶାଶୁଘରୁ ରିଟର୍ଣ୍ଣ ଅଲରେଡ଼ି କରିସାରିଲୁଣି। କାଲି ହିଁ ରିଟର୍ଣ୍ଣ ଆସିଲୁ। ଆଉ ଆସିଲା ପରେ ହାଲତ ବହୁତ ଖରାପ, ଦେହ ଜମା ବି ଭଲ ନାହିଁ। ଆଉ ସେଥିପାଇଁ ଭିଡ଼ିଓ କିଛି ଅପଲୋଡ଼ କରିବିନି ବୋଲି ଭାବୁଛି। ଏବେ ଗୋଟେ କାଲି ରିଟର୍ଣ୍ଣ ଯେତେବେଳେ କରି ଆସିଥିଲୁ, ସେଇ ଟାଇମ୍ରେ ମୁଁ କିଛିଟା ଭିଡ଼ିଓ କରିଦେଇଥିଲୁ। ତ ମୁଁ ଭାବୁଛି ଏଇଟା ସହିତ ମୁଁ କିଛି ଭିଡ଼ିଓ ଛୋଟ ମୋଟ ହଉ ଭିଡ଼ିଓଟା, ସେଇଟା ମୁଁ ଅପଲୋଡ଼ କରିଦେବି। ଆଉ ଆପଣଙ୍କୁ ଯଦି ପସନ୍ଦ ଲାଗେ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆମେ ଏବେ କଟକ ବାହାରି ଗଲୁଣି। ଶାଶୁଘରୁ ବାହାରିକି ବାହାରିଲୁ 6ଟାରେ ବୋଧେ ବାହାରିକି ଏବେ ରାସ୍ତାରେ। ଯେହେତୁ ଗାଡ଼ିର ଆବାଜ ଆସୁଥିଲା, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ କରୁଛି। ଆଉ ଆଗରେ ଯାଉଛନ୍ତି ମଝିଆ ଦେଢ଼ଶୁର ଆଉ ମଝିଆ ଯା। ଆମେ ମିଶିକି ଆଗ ପଛ ହେଇକି ଆସୁଥିଲୁ।
40 ଟଙ୍କା ନେବ ପେଟେ। ଖରାରେ ଆଉ ବେଶୀ ଆମେ ଆଇଁଷ ଖାଉନୁ, ସବୁ ଗୋଟେ ଗୋଟେ ପିଇଦେବୁ। ଲସି ପେଟେ ଆଉ ଖାଇପାରୁନି। ପୁରା ଛେନା ଫେନା ପକେଇକି ବଢ଼ିଆ କରି। କଟକ ଟାଉନରେ ଏତିକି ହେଲେ ଏଇଟା 90, ଏଠି 40।
ଟୁଙ୍ଗୁଲୁ।
ଆଉ କ'ଣ ଖାଇବେ? ବରା ଅଛି ତ ବରା।
ହଁ, ଇଡଲି, ଉପମା, ପୁରୀ, ବରା, ଆଳୁଚପ, ସିଙ୍ଗଡ଼ା।
ତମ କ'ଣ ବରା? ପୁରୀ। ତମର ପୁରୀ। ଦୁଇଟା ପୁରୀ ଆଉ ତୋର ବରା।
ତମେ ସେଇପଟରେ ହେଇଗଲ ଆଉ। ଏଇଠି ଟିଫିନ୍ କରିବା ପାଇଁ ରହିଯାଇଛୁ।
ବରା ଖାଇବୁ ଏବେ, ବରା।
ତମେ ବରା ଆଉ ଭାଇଙ୍କ ପାଇଁ କହିଦେଲନି।
ତୋର କ'ଣ ବରା? କୁହା ସରିଲାଣି।
ଆମର କହିସାରିଲୁଣି।
ସେଠି ଗୋଟେ ବରା ଦବ ହେଲା।
ଏଠି ଦେବୁ।
ଖାଲି ବରା ଦରକାର? ବରା ନା ଖାଲି?